ଜଣେ 16 ବର୍ଷର ଝିଅ, ହାତରେ ମାତ୍ର କିଛି ଟଙ୍କା, ପରିବାରର ବିରୋଧ ଆଉ ଆଖିରେ ଅଜସ୍ର ସ୍ୱପ୍ନ। ଦୁନିଆ କହୁଥିଲା, ତୁମେ ଲତା ମଙ୍ଗେଶକରଙ୍କ ଛାଇରେ ହଜିଯିବ। କିନ୍ତୁ ସେହି ଝିଅଟି ଜାଣିଥିଲା, ସୂର୍ଯ୍ୟଙ୍କର ଆଲୋକ ଯେତେ ପ୍ରଖର ହେଲେ ବି ନିଜର ଏକ ସ୍ୱତନ୍ତ୍ର ଦୀପ ଜଳାଇବା ସମ୍ଭବ। ସେଇ ଝିଅଟି ଥିଲେ ସଙ୍ଗୀତ ଦୁନିଆର ମାଲିକ, ଆମ ସମସ୍ତଙ୍କର ପ୍ରିୟ ଆଶା ଭୋସଲେ।
ସେଇ ସ୍ୱର ଆଜି ମଧୁର ସ୍ମୃତି, ମନେ ପଡ଼େ ପୁରୁଣା ଗୀତି, ଝଙ୍କାର ଉଠେ ହିଆରେ ନୀରବ ବ୍ୟଥା ଭିତରେ। ତୁମାର ସ୍ୱର আমার ଜୀବନ କରେ ଚିରଦିନ ଗୁଞ୍ଜନ।
ଆଶାଜୀଙ୍କ ଜୀବନ କୌଣସି ସିନେମା କାହାଣୀ ଠାରୁ କମ୍ ନଥିଲା। ମାତ୍ର 9 ବର୍ଷ ବୟସରେ ବାପା ଚାଲିଗଲେ, କାନ୍ଧରେ ପରିବାରର ବୋଝ। ଯେତେବେଳେ ସେ ଗୀତ ଗାଇବାକୁ ଷ୍ଟୁଡିଓ ଗଲେ, ତାଙ୍କୁ ସେହି ଗୀତ ମିଳୁଥିଲା ଯାହାକୁ ଅନ୍ୟ ବଡ଼ ଗାୟିକାମାନେ ମନା କରିଦେଉଥିଲେ। କେଉଁଠି କ୍ୟାବେରେ ଡାନ୍ସ ତ କେଉଁଠି ଭ୍ୟାମ୍ପ ପାଇଁ ଗୀତ। କିନ୍ତୁ ସେ ହାରି ନଥିଲେ। ସେହି ଗୀତଗୁଡ଼ିକୁ ସେ ଏମିତି ଗାଇଲେ ଯେ ସାରା ଦୁନିଆ ତାଙ୍କ ସ୍ୱରର ଦିବାନା ହୋଇଗଲା। ଆଉ ଯେତେବେଳେ ସେ ଓଡ଼ିଶା ଆସିଲେ, ସେ ସୃଷ୍ଟି କଲେ ଇତିହାସ। ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତରେ ଯେତେବେଳେ ସେ ଗାଇଲେ, "କିଛି ମନେ ପଡ଼େ ନାହିଁ, ଏହି ଦୁନିଆରେ ତୁମ ବିନା କିଛି ମନେ ପଡ଼େ ନାହିଁ", ସେହିଦିନ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ଘର କରିଥିଲେ। ତାଙ୍କର ସେହି ସ୍ୱରରେ ଏମିତି କିଛି ଯାଦୁ ଥିଲା, ଯାହା ଶୁଣିଲେ ଆଜି ବି ଆଖି ଭିଜିଯାଏ। କିନ୍ତୁ କୁହନ୍ତି ନା, ସବୁଠାରୁ ମିଠା ଗୀତ ଗାଉଥିବା ମଣିଷ ଭିତରେ ସବୁଠାରୁ ବେଶୀ ଯନ୍ତ୍ରଣା ଲୁଚି ରହିଥାଏ। ଆଶାଜୀ ନିଜ ସ୍ୱାମୀ ଆର୍.ଡି. ବର୍ମନଙ୍କୁ ହରାଇଲେ, ନିଜ ଝିଅ ବର୍ଷା ଏବଂ ପୁଅ ହେମନ୍ତଙ୍କୁ ବିଜୁଳି ଭଳି ଅକାଳରେ ହରାଇଥିଲେ। ଜଣେ ମା ପାଇଁ ନିଜ ସନ୍ତାନର କୋକେଇ ଦେଖିବା ଠାରୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ? ତଥାପି ସେ ମଞ୍ଚ ଉପରେ ହସୁଥିଲେ, ଗାଉଥିଲେ, କାରଣ ସେ ଜାଣିଥିଲେ ସଙ୍ଗୀତ ହିଁ ତାଙ୍କର ଏକମାତ୍ର ସାହାରା। ଆଉ ଆଜି ସେହି ସ୍ୱର ଚିରଦିନ ପାଇଁ ଥମି ଯାଇଛି। 12 ଏପ୍ରିଲ 2026, ଏହି ତାରିଖ ସଙ୍ଗୀତ ଇତିହାସରେ ଏକ କଳା ଦିନ ଭାବେ ଲିପିବଦ୍ଧ ହୋଇ ରହିବ। 92 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ସେ ଆମ ସମସ୍ତଙ୍କୁ ବିଦାୟ ଦେଇଛନ୍ତି। ତାଙ୍କ ଶେଷ ସମୟରେ ପରିବାରର ସଦସ୍ୟମାନେ ପାଖରେ ଥିଲେ, କିନ୍ତୁ ସେହି ସୁମଧୁର କଣ୍ଠ ଆଉ କେବେ ଷ୍ଟୁଡିଓରେ ପ୍ରତିଧ୍ୱନିତ ହେବ ନାହିଁ। ଆଶା ଭୋସଲେ କେବଳ ଜଣେ ଗାୟକ ନଥିଲେ, ସେ ଥିଲେ ଜଣେ ଯୋଦ୍ଧା। ସେ ଆମକୁ ଶିଖାଇଛନ୍ତି ଯେ ଦୁଃଖ ଯେତେ ଆସିଲେ ବି ନିଜ କାମକୁ ଭଲ ପାଇଲେ ଜଣେ ଅମର ହୋଇପାରେ। ସ୍ୱର୍ଗୀୟ ଆଶା ଭୋସଲେ ଆଜି ଆମ ସହ ନାହାନ୍ତି ସତ, କିନ୍ତୁ ଆପଣଙ୍କ ଗୀତ ଆମ ସ୍ମୃତିରେ ସବୁଦିନ ପାଇଁ ଜୀବନ୍ତ ରହିବ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସେଇ ସ୍ୱର ଆଜି ମଧୁର ସ୍ମୃତି, ମନେ ପଡ଼େ ପୁରୁଣା ଗୀତି, ଝଙ୍କାର ଉଠେ।